Hi friends, good morning. ତ ଜୟ ମା ଶାରଳା। ସମସ୍ତେ ଭଲରେ ଥିବେ, ମୁଁ ବହୁତ ହି ଭଲରେ ଅଛି। ତ ଦେଖିପାରୁଥିବେ ମୋ ହାତ ଚାବି ଦେଖିଛି, ଆମ ଘର ଚାବି ଆକ୍ଚୁଆଲି। ତ ନାନୀର ଆଜି ରୁଦ୍ରାଭିଷେକ ଅଛି, ତ ଆମେ ତା ଘରକୁ ସମସ୍ତେ ଯାଉଛୁ। ବାବୁ ମୁଁ ଅଲରେଡ଼ି ଆଗ ପଳେଇଲେଣି। ତ ଏବେ ଆମେ ସାନ ବୋଉ ଆଣ୍ଡ ଟିକିନ ଦେଇ ଆଉ ହାପୁଲି ବବୁଲି, ମୁଁ, ଫୁଲ, ଗୋବିନ୍ଦ, ଆମେ ସମସ୍ତେ ବାହାରିଛୁ ଯିବା ପାଇଁ।
ତ ଯିବା ବାଟରେ ଆମେ ଦୋକାନରୁ କିଛି ଚିପ୍ସ ଆଣ୍ଡ ଚକୋଲେଟ୍ କିଣିକି ଖାଇଲୁ। ତ ଏଠି ଗୋବିନ୍ଦ ବାବାଙ୍କ ପାଖରେ ଗେହ୍ଲା ହେଉଛି, ତାର କ'ଣ ଫରମାଇଶ ଅଛି ସେସବୁ ଜିନିଷ ବାବାଙ୍କୁ କହୁଛି, ବାବା ଆଣିକି ତାକୁ ଦେଉଛନ୍ତି। ତ ଦେଖିପାରୁଥିବେ, ମୋ ଭାଗ୍ୟରେ ଗୋଟାଏ ଚିପ୍ସ ପଡ଼ିଥିଲା ଆଣ୍ଡ ଚକୋଲେଟ୍ ସବୁ ଯାକ ନେଇ ଆସିଥିଲି ମୁଁ।
ଆସିକି ପହଞ୍ଚିଗଲୁ ଯୋଉଠି ପହଞ୍ଚିବା ଜାଗାରେ। ତ ଚାଲନ୍ତୁ ଦେଖିବେ।
କରିବ ଦେଖ, ଯିବା ଘର ଆଡେ।
ପୁଅ ଯିବା, ରୋଜି ନାନୀ ଘରକୁ ଯିବା।
ମୁଁ ଯିବି, ରହିଥା। ସେ ଡରିବ।
ସଦା ପ୍ରଭୁ ସର୍ବଭୂ ପ୍ରଭୁ ସର୍ବଭୂତାଧିବାସ।
ପ୍ରସିଦ୍ଧ ପ୍ରଭୁ ସର୍ବଭୂତାଧିବାସ।
ପ୍ରଭୁ ନ ଜାନାମି ଯୋଗಂ ଜପଂ ନୈବ।
ତ ଆପଣମାନେ ଦେଖିଲେ, ଆମେ ମନ୍ଦିର ଆଗ ଦର୍ଶନ କରିନେଲୁ। ତ ଏବେ ଚାଲନ୍ତୁ ଯିବା ତା ଘରକୁ ଯିବା, ଆସନ୍ତୁ। ତ ଇଏ ହେଲା ଆମ ହିରୋ। ତ ଆସ, ଓଲିଆ ଭୁକୁଛି, କ'ଣ କରିବା?
କିଛି କରିବନି, ଚାଲ।
ନାଇଁ।
ଯେହେତୁ ରୋଲିଆ ବୋବଉଥିଲା, ରୋଲେକ୍ସ ମାନେ ତାଙ୍କ ଘରର ପେଟ୍ ଡଗ୍ ଯେତେବେଳେ ବୋବଉଥିଲା, ତ ସେଥିଲାଗି ମୁଁ ଯାଉନଥିଲି। ସମସ୍ତଙ୍କୁ ଡାକିଲି, ସେମାନେ ସବୁ ବାହାରକୁ ଆସିଲେ। ତାପରେ ମୁଁ ଘରକୁ ଗଲି। ଘରକୁ ଗଲାବେଳକୁ ସମସ୍ତେ ଥଣ୍ଡା ବଗେରା ଯାହା ଦେବା କଥା ଦେଲେ ଆଣ୍ଡ ମିଠା ବି ଖାଇଲୁ। ତ ମୁଁ ତ ମିଠା ଖାଏନି କି ଥଣ୍ଡା ବି ପିଏନି, ତ ମୁଁ କିଛି ଖାଇଲିନି, ବାସ୍ ସୁଇଟ୍ କର୍ଡ଼ ଖାଇଥିଲି। ଯେହେତୁ ମୁଁ ମର୍ଣ୍ଣିଂ ଟାଇମ୍ରେ ଭଏସ୍ ଓଭର୍ ଦେଉଛି, ସେଥିଲାଗି ଭଏସ୍ ଏମିତି ଶୁଣାହେଉଛି, ତ ତାକୁ ସବୁ ଇଗ୍ନୋର କରିବେ। ଏଠି ବିଦୁ ନାନୀ ତା ନାତି ମାନେ ମାମା ନାନୀ ପୁଅ ଏଠି ଦେଖିପାରୁଥିବେ କେମିତି ଖେଳୁଛନ୍ତି। ତ ତାପରେ ଏମିତି ଆମେ ସମସ୍ତେ ସେଠି ବୁଲାବୁଲି କରୁଥିଲୁ। ଆଉ ଦେଖିପାରୁଥିବେ ଗୋବିନ୍ଦ କେତେ ଦୁଷ୍ଟ ହେଉଛି। ସେଟା ପାଣି ଜାଗା, ବଟ୍ ପାଣି ଶୁଖିଯାଇଛି ଯେହେତୁ ପୋଖରୀଟା ଥିଲା, ତ ସେ ସେଇଠିକି ହିଁ ଖାଲି ଯାଉଥାଏ। ତ ଆମେ ତାକୁ ପାଟି କରିକି ଆଣୁଥାଉ। ଆଉ ଦେଖିପାରୁଥିବେ ଏଇଠି ଫୁଲ ମୋତେ ଖୁଆଉଛି। ଯାହା ହଉ, ଏ ଟାଇମ୍ରେ ଭିଡ଼ିଓଟା କିଏ ଗୋଟେ ବନେଇ ଦେଇଛି, ମୁଁ ନିଜେ ବି ଜାଣିନି, ବଟ୍ ଭିଡ଼ିଓଟା ହିଁ ବନା ହେଇଛି। ତ ଫୁଲ ଏଇଠି ସମସ୍ତଙ୍କୁ ସୁଇଟ୍ କର୍ଡ଼ ଖୁଆଉଛି। ମୁଁ ଖାଇଥିଲି, ହେଲେ ମୁଁ ଆହୁରି ଖାଇଲି, କଜ ମୋତେ ସୁଇଟ୍ କର୍ଡ଼ ବହୁତ ପସନ୍ଦ। ତାପରେ ଏଇ ପିଇସି ନାନୀଙ୍କ ପାଖରେ କାଖ ହେଇଛି ଆମ ନାନୀର ବଡ଼ ଯାଆଙ୍କ ଝିଅ, ମାନେ ଆମ ଡୁଡୁଲି କାଖ ହେଇଛି। ତ ମୁଁ ଡୁଡୁଲିକି ଏଠି ଗେହ୍ଲା କରୁଛି। ଡୁଡୁଲି ଏବେ ଆସିଲାନି ମୋ ପାଖକୁ, ହେଲେ ଆଉ ଟିକେ ପରେ ଆସିଥିଲା ମୋ ପାଖକୁ। ତ ଏଠି ଦେଖିପାରୁଥିବେ ବାବା ଗୋବିନ୍ଦ, ଏଠି ଗୋବିନ୍ଦ ଦୁଷ୍ଟ ହେଉଛି, ବାବା ତାକୁ ବୁଝାଉଛନ୍ତି ଆଉ କ'ଣ ଖାଇଛି, କ'ଣ ଖାଇଛି। ଏଠି ସମସ୍ତେ ବସିକି ବି ସେ ସୁଇଟ୍ କର୍ଡ଼ ଖାଉଛନ୍ତି, ବସୁଛନ୍ତି। ବହୁତ ସାରା ପବନ ବି ଦେଉଥିଲା, ତ ବହୁତ ଶାନ୍ତି ବି ଲାଗୁଥିଲା। ଆଉ ଠାକୁରଙ୍କର ଯେତେବେଳେ ଶ୍ଲୋକ ଉଚ୍ଚାରଣଟା ହେଉଥାଏ, ଯେତେବେଳେ ମନ୍ତ୍ରପାଠ ହେଉଥାଏ ନା।
ନମଃ ଶିବାୟ ଲିଙ୍ଗେଶ୍ୱର ମହାରୁଦ୍ରାୟ ସଚନ୍ଦନ ମନ୍ତ୍ର ପୁଷ୍ପାଞ୍ଜଳି।
ଓମ କୋଦଣ୍ଡಂ ରାବଣନ୍तं ଚିକି ଚିକି ଚକିତಂ ଚର୍ମଣନ୍तं ରଣନ୍तं ଉଦ୍ୟନ୍तं ଦତ୍ତଖଣ୍ଡं ଡବରୁ ଡବ ଡବା ଡମ୍ବରୁ
ଛାଡ଼ିଦେଲା।
ବିଭ୍ରାଣं ଶୁକପାଳ ପ୍ରକଟ କଟ କଟ କର୍କଟ ବିଶତୋ ୟं सोऽयं देयं न सेयं ଶିବ ଶିବମଭୟं ଭୈରବ ଦେବ ଶମ୍ଭୁ।
ଲୁବୋ କୋଉଠି କରୁଛ? ପଡ଼ିକି ଉ କରିଦେଇଛି। ଓମ ନମ ଶିବାୟ, ଓମ ନମ ଶିବାୟ, ଓମ ନମ ଶିବାୟ। ମାମା।
ଜଂ ଜନଂ ତପଂ ମହଂ ସତ୍ୟಂ ତତ୍ସଭି ଦୁର୍ବରେଣ୍ୟಂ ଭର୍ଗୋଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत्। ଜ୍ୟୋତିରସମ୍ଭୂତ ବ୍ରହ୍ମ ଭୂର୍ଭୁବସ୍ୱ।
ସ୍ୱାହା ବ୍ରହ୍ମ ବିଦ୍ୟା ସାବିତ୍ରୀଭ୍ୟୋ।
ଓಂ ପାବକାନଃ ସରସ୍ୱତୀ ବାଜିଭିର୍ବାଜିନୀବତି ଯଜ୍ଞं ବଷ୍ଟୁ ଧ୍ୟାବସୁ।
ଭଗବାଦିନୀ ସରସ୍ୱତୀ।
ଓಂ ଉତିଷ୍ଠ ପୁରୁଷି କିଂ ଜପୀସି।
ଉଲ୍ଟା, ଏଥର ଉଲ୍ଟାଇକି ବସ।
ହଁ, ସିଆଡ଼କୁ ମୁହଁ କରି ବସ।
ପୂର୍ବ ମୁଖାଇକି।
ପୁଣି ଡାହାଣ ହେଇଗଲା, ଏପଟକୁ ଆସ।
ଓମ୍ ଗବିଂଶପତ୍ରାନଗଦାତ ହାରି କୁମାର ତାତ ଶଶିକଣ୍ଠ ମୌଳି ଲଙ୍କେଶ ସଂକୁଚିତ ପାଦ ପଦ୍ମଂ ପୟାଧନ ଦୀପଂ ସୁପ୍ରସନ୍ନଂ ବରଦ ମହାପ୍ରଭୁ ସର୍ବରିଷ୍ଟ ଖଣ୍ଡନ କରନ୍ତୁ। କାନି ଦେଖନ୍ତୁ।
କାନି ଲୁଗା କାନି ଦେଖା, ଓଢ଼ଣୀ କାନି ନୁହଁ।
ଓಂ ଲକ୍ଷ୍ମୀସ୍ତେ ପଙ୍କଜାକ୍ଷେ ନିବେଶଦ ସଦନେ ଭାରତୀ କଣ୍ଠଦେଶେ ବର୍ଦ୍ଧନ୍ତୁ ରିପୁବର୍ଗା ସକଳ ଦେବଣାଧାରେ ତେ ପୃଷ୍ଠଦେଶେ ଐସୁଲକ୍ଷଣୀ ଧନ ନିଜ ସୌଭାଗ୍ୟବତୀ ପୁତ୍ର ପୁତ୍ରାଦି ସକଳ ସ୍ଥିତଂ ମହାପ୍ରଭୁ ସର୍ବରିଷ୍ଟ ଖଣ୍ଡନ କରନ୍ତୁ, ଦୀର୍ଘାୟୁ କରନ୍ତୁ ପ୍ରଭୁ।
ଭାତ ଦିଏ ତ।
ତ ପୂଜା ସରିଲା ପରେ ସମସ୍ତେ ରୁମ୍କୁ ପଳେଇ ଆସିଲେଣି। ତ ରୁମ୍କୁ ଆସିଲା ପରେ ସମସ୍ତେ ଏଇଠି ଦେଖିପାରୁଥିବେ ପୁଅ ଦୁଇଟା କେମିତି ଗେମ୍ ଖେଳୁଛନ୍ତି, ଆଉ ସମସ୍ତେ ଏଠି ବସିକି ତାଙ୍କୁ ଥଣ୍ଡା ବଗେରା ସବୁ ଦେଉଛନ୍ତି। ତାପରେ ଏଠି ବୋଉ, ଜିଜୁ, ନାନୀ, ସେପଟେ ବଡ଼ ନାନୀ ବା ନାନୀଙ୍କ ଯା ସମସ୍ତେ ବସିଗଲେ ଖାଇବା ପାଇଁ। ଆଣ୍ଡ ଏପଟେ ବସିଥିଲେ ବାବା ଆଣ୍ଡ ଦି ସମୁଦି ଆଉ ବସିଥିଲେ। ଆଉ ଦେଖିପାରୁଥିବେ ଏଠି ପୁଅକୁ ଖୁଆଇ ଦେଉଛି ନାନୀ। ସେ ଖାଇଲା ଖାଇଲା, ଲାଷ୍ଟକୁ କହୁଛି ନାଇଁ ଆଉ ଖାଇବିନି। ତ ଦେଖିପାରୁଥିବେ ସେ କହୁଛି ମୋତେ ଖଟା ଦିଅ। ସେ ଭାତ ଖାଇକି କହିଲେ ମୋତେ ଖଟା ଦିଅ। ତ ଏଠି ଆମେ ମାମା ନାନୀଙ୍କର ସମସ୍ତେ ପହଞ୍ଚିଗଲୁ, ଯେହେତୁ ତା ଘର ବି ସେଇଠି। ତ ଏଠି ସେ ଧାନ ମେସିନ୍ ଲାଗୁଥିଲା, ବାବା ଆସି ତାକୁ ପାଟି କଲେ। ତ ତାପରେ ଆମେ ଏଇଠି ବାହାରିବାକୁ ବାହାରିଲୁ, ସମସ୍ତେ ଯିବୁ ବୋଲି ଘରକୁ। ତ ଏଠି ସାନ ବୋଉ ତାଙ୍କର ସମୁଦ୍ରୁଣୀ ସହିତ କଥା ହେଉଛନ୍ତି, ମାନେ ପୂଜା ନାନୀଙ୍କ ବୋଉଙ୍କ ସହିତ। ଆଉ କାଲି ଗୋବିନ୍ଦ ସମସ୍ତଙ୍କଠୁ ମାଡ଼ ଖାଇଛି। ଦେଖିପାରୁଥିବେ ବଡ଼ ପିଇସି କେମିତି ଧରିକି ରହିଛି ବାଡ଼ି ଗୋବିନ୍ଦକୁ ମାରିବ ବୋଲି। ଆଣ୍ଡ ସେ ତଥାପି ସେ ବାଡ଼ିକି ଯାଇକି ଆଣୁଛି। ତ ଏଠି ମାମା ନାନୀ କହୁଛି ରହୁନ, ଏବେ ଯାଅନି ସମସ୍ତେ। ହେଲେ ଆମେ କହୁଛୁ ନାଇଁ ଆମେ ପଳେଇବୁ। ବାବାଙ୍କୁ ବି କହୁଥିଲେ ଲେମ୍ବୁ ପାଣି ପିଇ, ବାବା କହିଲେ ନାଇଁ ନାଇଁ ମୁଁ ଅରୁଆ ଖାଇଛି, ଲେମ୍ବୁ ପାଣି ଥୋଡ଼ି ନା ପିଇବି। ତ ଏଠି ଦେଖିପାରୁଥିବେ ମାମା ନାନୀ ସାନ ପୁଅକୁ ଫୁଲ ନେଇକି ବାବା ବୋଉଙ୍କୁ ଦେଖାଉଛି, ଆଉ ବୋଉ ତ ତାର ବିଦାକି ଦେଉଛି। ଆଉ ଯେମିତିକି ବିଦୁ ନାନୀ କହିଲା ଯେ ବିଦାକି ନେବାକୁ ଆସିଛି। ତ କେତେ କ୍ୟୁଟ୍ ହେଇଛି, ଆପଣମାନେ ତ ଦେଖିନାହାନ୍ତି ବୋଧେ, ମୁଁ ସେ ଭିଡ଼ିଓଟା ଛାଡ଼ିନି। ତ ଏଇଠୁ ଦେଖୁଥିବେ ତ ସେ କେତେ କ୍ୟୁଟ୍ ହେଇଛି ଦେଖନ୍ତୁ, ଏଇଠି ଦେଖିକି ଜାଣିପାରିବେ। ତ ତାପରେ ଦେଖନ୍ତୁ ମୁଁ ଏଇଠି ଆମେ ଆସିଲା ବେଳେ ଆମ ନିଜ ମାର୍କେଟରୁ, ମାନେ କନକପୁର ମାର୍କେଟରୁ ଦୁଇଟା ଲିପଷ୍ଟିକ୍ ଆଣିଲି, କଜ୍ ମୋର ଦୁଇଟାକ ବହୁତ ଫେଭରେଟ୍। ତ ତାପରେ ମନ୍ଦିର ଦର୍ଶନ କଲୁ, ଆମ ଶାରଳା ମନ୍ଦିର। ତାପରେ ଆମେ ଘରକୁ ଆସିଲୁ। ତ ମୁଁ ମୋ ବ୍ଲଗ୍ ଏଇଠି ଏଣ୍ଡ କରିନେଉଛି। ତ thank you. ଯଦି ଭଲ ଲାଗିଥିବ ତାହେଲେ ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ଢେର ସାରା ଭଲ ପାଇବା ଦେବେ।